ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜି ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗତକାଲି କହିଥିଲେ ଯେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 9.5 ଟଙ୍କା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 7 ଟଙ୍କା ହ୍ରାସ ପାଇବ। ତେବେ ସୀତାରମଣ ଶନିବାର ଦିନ କହିଥିଲେ ଯେ ଇନ୍ଧନ ଉପରେ କେନ୍ଦ୍ର ଏକ୍ସାଇଜ୍ ଶୁଳ୍କ ହ୍ରାସ କରୁଛି, ଯାହା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସ୍ୱାଗତଯୋଗ୍ୟ ହ୍ରାସ ପାଇବ। ଆମେ ପେଟ୍ରୋଲ ଉପରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ପିଛା 8 ଟଙ୍କା ଏବଂ ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ହ୍ରାସ କରୁଛୁ। ଏହାଦ୍ୱାରା ପେଟ୍ରୋଲର ମୂଲ୍ୟ ଲିଟର ପିଛା 9.5 ଟଙ୍କା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ପାଇବ। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ସକ୍ରିୟ ରହିଛି କାଳବୈଶାଖୀ। ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତିରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଆସନ୍ତାକାଲି ଏବଂ 25 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ନମ୍ବର 3, ଏଥର ଜମିବ ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର ଶୀତଳ ଷଷ୍ଠୀକୁ ନେଇ ଅଳ୍ପ ଦିନ ବାକି ରହିଲା। ଶହ ଶହ ବର୍ଷ ଧରି ଚାଲି ଆସୁଥିବା ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ କାର୍ଯ୍ୟ ବହୁ ଆଡ଼ମ୍ବରରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସହରର ସମସ୍ତ କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକି ମହାମାରୀ ସକାଶେ ବିଗତ 2 ବର୍ଷ ହେବ ଏହି ଯାତ୍ରା କେବଳ ବିଧି ରକ୍ଷାରେ ସୀମିତ ହୋଇଯାଇଥିଲା। ହେଲେ ଏଥର ସ୍ୱାଭାବିକ ଭାବେ ଯାତ୍ରା ମହା ଆଡ଼ମ୍ବରରେ କରିବାକୁ କମିଟିଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ବଡ଼ ଖବର। ରେଳ ଯାତ୍ରାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇବେ ନାହିଁ ବୋଲି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଲୋକସଭାରେ ଏକ ଲିଖିତ ପ୍ରଶ୍ନ ଉତ୍ତର ଦେଇ ଏହା ସେ କହିଛନ୍ତି, ଯାହାକି ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକେଟ୍ ମିଳୁଥିବା ରିହାତି ବ୍ୟବସ୍ଥା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ତେବେ ସୂଚନାଯୋଗ୍ୟ ଯେ ରେଳ ଟିକେଟରେ ବରିଷ୍ଠ ନାଗରିକଙ୍କ ପାଇଁ ମିଳୁଥିବା ଏହି ରିହାତି ବ୍ୟବସ୍ଥା ମହାମାରୀ ପାଇଁ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା ଏବଂ ରେଳ ବିଭାଗ ହେଉଥିବା କ୍ଷତିର ଭରଣ ପାଇଁ ଏହି ବ୍ୟବସ୍ଥାକୁ ମହାମାରୀ ପରଠାରୁ ବନ୍ଦ କରାଯାଇଥିଲା। ଏହି ବ୍ୟବସ୍ଥାକୁ ଏବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶର ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଯିବା ଆବଶ୍ୟକ ରହିଛି। ଏହା ସହ ପିଏମ୍ଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶର ଅବସର ନେବାର ବୟସ ବୃଦ୍ଧି କରାଯିବା ସହ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ବି ଆରମ୍ଭ କରାଯିବାର ଆବଶ୍ୟକ ରହିଛି। ଏଥିପାଇଁ ସମିତି ପକ୍ଷରୁ ପ୍ରସ୍ତାବ ପଠାଯାଇଛି। ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସ 2000 ଟଙ୍କାର ପେନ୍ସନ୍ ଦେବାକୁ କୁହାଯାଇଛି ଏବଂ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁବ୍ୟବସ୍ଥା ବନ୍ଦୋବସ୍ତ କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ନମ୍ବର 6, ଏହି ଯୋଜନାରେ ମାସକୁ ମିଳିବ 10,000 ଟଙ୍କା। ଯଦି ଆପଣ ବି ବିବାହିତା, ତେବେ ସରକାରଙ୍କ ଏହି ସ୍କିମ୍କୁ ଫାଇଦା ଉଠାଇ ପାରିବେ। ସରକାରଙ୍କ ଏହି ସ୍କିମ୍ରେ ଆପଣ ଘରେ ବସି କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ମଧ୍ୟରେ ବୟସ ଥିବା ଲୋକ ଏହି ଯୋଜନାର ଫାଇଦା ଉଠାଇ ପାରିବେ, ଯାହାକି ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତ କିଛି ନା କିଛି ସଞ୍ଚୟ କରିବା ନିହାତି ଜରୁରୀ। ଯାହାକି ଅଟଳ ପେନ୍ସନ୍ ସ୍କିମ୍ ଏକ ଏମିତି ସ୍କିମ୍, ଯେଉଁଥିରେ ଆପଣଙ୍କର ନିବେଶ ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏହି ଯୋଜନାରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ ଅତି କମତମ ଭାବରେ କିମ୍ବା ଅଧିକତମ ଭାବରେ 5000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ। ଏହା ଏକ ସୁରକ୍ଷିତ ନିବେଶ। ନମ୍ବର 7, ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2226 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 65 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ଏବେ ଚିନ୍ତାଜନକ ଖବର ଆସିଛି ଏବଂ 2323 ଜଣ ଗତକାଲି ଏହା ଆକ୍ରାନ୍ତ ହୋଇଥିଲେ।
ନମ୍ବର 8।
ଏହି ରାଜ୍ୟର ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ଗରିବ ବର୍ଗର ଲୋକଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ଼। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିକିଆ ଲୋକ ମାଗଣାରେ ରାସନ ସୁବିଧା ପାଉଛନ୍ତି। କିନ୍ତୁ ଏବେ ଏହି ଯୋଜନାକୁ ନେଇ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଭରପୁର ଲାଭ ଉଠାଇଥିବାର ଅଭିଯୋଗ ହୋଇ ଆସୁଛି ଏବଂ ବିଗତ କିଛି ମାସ ହେବ ଅନେକ ରାଜ୍ୟର ଅଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ଏମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସମସ୍ତ ରାସନ ସୁବିଧା ମିଳୁଛି, ଯେଉଁଥିପାଇଁ କିଛି ଲୋକ କିମ୍ବା କିଛି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହିଭଳି ଅଯୋଗ୍ୟ ହିତାଧିକାରୀମାନଙ୍କ ରାସନ କାର୍ଡ଼କୁ ରଦ୍ଦ କରିବାକୁ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଏ କିଛି ଦିନ ହେବ ଭିତରେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟର ସରକାର ରାସନ କାର୍ଡ଼କୁ ତୁରନ୍ତ ଯାଞ୍ଚ ଆଦେଶ ଦେଇଛନ୍ତି।
ନମ୍ବର 9।
7ଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ ଶକ୍ତି ଅପଚୟ ନକରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଏବଂ ଖୋର୍ଦ୍ଧା ଜିଲ୍ଲାର 6ଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବ୍ ଷ୍ଟେସନ ଏବଂ ବଲାଙ୍ଗୀର କେସିଙ୍ଗାର 220 କେଭି ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରି ଲୋକଙ୍କୁ ଗୁଣାତ୍ମକ ତଥା ନିର୍ଭରଯୋଗ୍ୟ ବିଦ୍ୟୁତ ସେବା ଯୋଗାଇ ଦେବାର ଏହାର ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି।
ନମ୍ବର 10।
ଆଜି ଏହି ଦେଶକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଜାପାନ ଗସ୍ତରେ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ କ୍ୱାଡ ଦେଶର ନେତାଙ୍କ ସହ ନିଜ ଦେଶର ପ୍ରଗତି ନେଇ ସମୀକ୍ଷା କରିବେ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜାପାନର କୋଟିରେ କ୍ୱାଡ ଦେଶ ସମୂହର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଯୋଗାଯୋଗ ଦେବା ପାଇଁ ମୋଦି ମେ 22 ତାରିଖ ଜାପାନ ଗସ୍ତ ଯିବା ପାଇଁ ସେ ମଞ୍ଜୁରୀ ପ୍ରଦାନ କରିଥିଲେ ଏବଂ ଏହି ବୈଠକରେ ବିଶେଷ କରି ବିଭିନ୍ନ ଦେଶର ପ୍ରଗତି ନେଇ ସମୀକ୍ଷା କରାଯିବ। ଏହା ସହ ହିନ୍ଦ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଏଥିରେ ଆଲୋଚନା ହେବ।
ନମ୍ବର 11।
ଜୁନ୍ ମାସରୁ ରାସନରେ ଆଉ ମିଳିବନି ଗହମ। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବନି ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ପର୍ଯ୍ୟନ୍ତ ଗହମ ମିଳିବନି। ତେବେ ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହା ପ୍ରଭାବରେ ଓଡ଼ିଶାରେ ଅଟା ଓ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି।
ନମ୍ବର 12।
ରାଜ୍ୟରେ ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 10 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତରୁ 5 ଜଣ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,372କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 13।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଉଥିବା ବେଳେ କୃଷକମାନେ ଖରିଫ ଚାଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା ଚାଷୀଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ ଓ ପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳବାୟୁ ଜଳସ୍ତର ହ୍ରାସକୁ ଦେଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।
ନମ୍ବର 14।
ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟସଭାର ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ଦୁଇଟି ସୋପାନରେ ହେବ। ରାଜ୍ୟସଭାର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି, ଯାହାକି ଉକ୍ତ ତିନୋଟି ଆସନ ପାଇଁ ସାଧାରଣ ନିର୍ବାଚନ ପାଇଁ ଆସନ୍ତା 24ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ମେ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖରେ ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଛି ଏବଂ ଜୁନ୍ 10 ତାରିଖ ଭୋଟ ଗ୍ରହଣ କରାଯିବ ଏବଂ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ମତଦାନ କରାଯିବ। ଅପରାହ୍ନ 5ଟାରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି।
ନମ୍ବର 15।
ଅପେକ୍ଷାର ଅନ୍ତ ଘଟିଲା। ଏହି ଦିନ ମିଳିବ 11ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାମରେ ଏକ ଯୋଜନା ଆଣିଛନ୍ତି।
ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତି ହିସାବରେ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାର କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାରେ ଦଶମ କିସ୍ତି ଟଙ୍କା ମିଳିସାରିଛି। ହେଲେ କେବେ ଏହି 11ତମ କିସ୍ତି ଆସିବ, ସେ ନେଇ ଆଜି କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ 11ତମ କିସ୍ତି ସମସ୍ତ କୃଷକମାନଙ୍କର ଖାତାକୁ ପଠାଇବେ।